ନମସ୍କାର, ବୀରେନ୍ଦ୍ର କୁମାର ରାଉତ, ଫାର୍ମାସିଷ୍ଟ। ଆସନ୍ତୁ ଜାଣିବା ଆଜି ଗୋଟେ ଭଲ ରୋଗ ବିଷୟରେ, ଏକ୍ଜିମା। କୁଣ୍ଡେଇ କୁଣ୍ଡେଇ କଳା ପଡ଼ିଯାଏ ସେ ଜାଗାଟା, ନର୍ମାଲ ଏକ୍ଜିମା ହେଇଛି। ମନେ ରଖନ୍ତୁ, ଏକ୍ଜିମା ଗୋଟେ କଣ୍ଡିସନ, ବହୁତ ଖରାପ କଣ୍ଡିସନ। ସେ ରୋଗ ଭଲ ହୁଏନି, ସେ ରୋଗ ଭଲ ହେବା ବହୁତ କଷ୍ଟ। ପ୍ରତ୍ୟେକ ସ୍କିନ୍ ଡକ୍ଟର ମାନେ ଆପଣ ସେଠିକି ଯିବେ, ସେଥିପାଇଁ ଷ୍ଟିରଏଡ଼ ୟୁଜ୍ କରନ୍ତି, ଯେଉଁଟାକି ଆମ ଦେହ ପାଇଁ କ୍ଷତିକାରକ। କିଛି ରାସ୍ତା ବି ନାହିଁ। ତାକୁ ଭଲ କରିବାକୁ ହେଲେ ଆପଣ ଷ୍ଟିରଏଡ଼ ଖାଇବାକୁ ପଡ଼ିବ। କେତେ ଗୁଡ଼ିଏ ଆମର ସେଫ୍ ଷ୍ଟିରଏଡ଼ ଅଛି, ତାକୁ ଖାଇବାକୁ ପଡ଼ିବ। ବିଭିନ୍ନ ସ୍କିନ୍ ଡକ୍ଟର ବିଭିନ୍ନ ଷ୍ଟିରଏଡ଼ ଦିଅନ୍ତି, ଯେମିତିକି ଆମର ମେଥୋକ୍ସିରେଟ୍ ଦିଅନ୍ତି, ଯେମିତି ପ୍ରେଡିନସୋଲନ୍ ଦିଅନ୍ତି, ଯେମିତିକି ଆମର ଦିଅନ୍ତି ମିଥାଇଲ୍ ପ୍ରେଡିନସୋଲନ୍ ଦିଅନ୍ତି। ଷ୍ଟିରଏଡ଼ ବହୁତ ପ୍ରକାର ଅଛି। ଡ୍ରଗ୍ ଚଏସ୍ରେ ସେ ଆପଣଙ୍କ କଣ୍ଡିସନ୍ ଦେଖିକିନା ସେଭଳିଆ ଡ୍ରଗ୍ ଚଏସ୍ ଦିଆଯାଏ। ଆମେ ସେଥିରେ କିଛି କହିବାର ନାହିଁ। ଆମେ ବର୍ତ୍ତମାନ ନର୍ମାଲ ଟ୍ରିଟମେଣ୍ଟରେ ଯିବା। ଆପଣ ଯଦି କିଛି ଦିନ ଗୋଟେ ଜାଗାରେ କଳା ପଡ଼ିକିନା ଏକ୍ଜିମା ହେଇଛି, ସେ ଜାଗାରେ ଆମେ କ'ଣ କରିବା? ପ୍ରଥମେ ଦେଖନ୍ତୁ, ଗୋଟେ ଅଏଣ୍ଟମେଣ୍ଟ ଆସୁଛି ପ୍ରୋପିସାଲିକ୍ NF 6, ଯେଉଁଟା H&H କମ୍ପାନୀର ବ୍ରାଣ୍ଡେଡ଼ ମଧ୍ୟ। ଆପଣଙ୍କୁ ଏ ମଲମର ଦାମ ₹199 ପଡ଼ିବ। ଆପଣ ଏକୁ ରେଗୁଲାର ୟୁଜ୍ କରିପାରିବେ। ଯେଉଁ ଜାଗାରେ କଳା ପଡ଼ିଛି, ଏକ୍ଜିମା ଯେଉଁଟା କହନ୍ତି କଳା ଏକ୍ଜିମା, ଯେଉଁଟା ଏକ୍ଜିମା ହେଉଛି କିମ୍ବା ଏଇ ହାତ ଫାତରେ ହେଇଛି, ଯେଉଁ ଫାଟିଲା ଭଳିଆ ହେଇଛି, ଆପଣ ଦେଖିବେ ବହୁତ ଜାଗାରେ ଗୋଟେ ଲୋକ ମାନେ କୁଣ୍ଡେଇ ହେଇ ହେଇକା, କୁଣ୍ଡେଇ ହେଇକା ସେମାନେ ଭାବନ୍ତି ହଁ ଭଲ ହେଇଯିବ, ଆଉ କ'ଣ ତାକୁ ଲଗେଇବା, ଔଷଧ ଖାଇବା। ଏମିତି ହେଇ ହେଇକା ସେଇଟା ବେଶୀ ଅସୁବିଧାରେ ପକାଏ। ତେଣୁ ସେଇ ସମୟରେ ଆପଣ ପ୍ରୋପିସାଲିକ୍ NF 6 ointment ଆପଣ ଦିନକୁ 2 ଥର ଲେଖା ଲଗେଇ ପାରିବେ। ବୁଝିପାରିଲେ? ଦିନକୁ 2 ଥର ଲେଖା ଲଗେଇ ପାରିବେ। ନର୍ମାଲ ଷ୍ଟିରଏଡ଼ ହିସାବରେ ହେଲେ ଆମେ ପ୍ରେଡିନସୋଲନ୍ ଟାବଲେଟ୍ ଦେଇପାରିବା। ପ୍ରେଡିନସୋଲନ୍ ଟାବଲେଟ୍ ଦେଇପାରିବା। ପ୍ରେଡିନସୋଲନ୍ ଟାବଲେଟ୍ ଓମନାକୋଟିଲ୍ 10, ଯେଉଁଟା ଓମନାକୋଟିଲ୍ 10 mg, ସେଟା ତାର 5 mg ଆସୁଛି, ତାର 10 mg ଆସୁଛି, ତାର 15 mg, 30 mg ଆସୁଛି। ମୁଁ ଆପଣଙ୍କୁ ରିକମେଣ୍ଡେଡ଼ କରିବି, ଆପଣ ଷ୍ଟିରଏଡ଼ ନ ଖାଇଲେ ସେ ରୋଗ ଭଲ ହେବ ନାହିଁ। ଯଦି ଆପଣ ନର୍ମାଲ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଅନୁସାରେ ଆପଣ ଷ୍ଟିରଏଡ଼ ଟାବଲେଟ୍ ଖାଇପାରିବେ। କଣ୍ଟିନ୍ୟୁଅସଲି ଖାଇପାରିବେନି ଆପଣ, ଯେହେତୁ ମାସେ ବି ଅତି ବେଶୀରେ ମାସେ ଖାଇବେ। ମୁଁ ତ ପ୍ରିଫର କରିବି ବିଲକୁଲ ନ ଖାଇବା ପାଇଁ। ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ସେ ଜାଗାଟା ବେଶୀ କଳା ପଡ଼ିକି ଅଛି, ଆପଣ ଓମନାକୋଟିଲ୍ 10 mg, ଯଦି ବଡ଼ ଲୋକ ଆପଣ ଓମନାକୋଟିଲ୍ 10 mg ଖାଇପାରିବେ। ଯଦି ଛୋଟ ପିଲା, ତାହେଲେ ଓମନାକୋଟିଲ୍ ସିରପ୍ କିମ୍ବା ଓମନାକୋଟିଲ୍ 5 mg tablet ଖାଆନ୍ତୁ। ବଡ଼ ଲୋକ ହେଲେ ବି ଯଦି ଆପଣ ଭାବୁଛନ୍ତି ଯେ କଣ୍ଡିସନ୍ ବେଶୀ କିଛି ଖରାପ ନାହିଁ, ଆପଣ ଓମନାକୋଟିଲ୍ 5 mg tablet ଖାଇପାରିବେ। ଓମନାକୋଟିଲ୍ tablet steroid tablet, safe steroid. Methyl prednisolone tablet, deflazacort tablet safe steroid. Safe steroid ମାନେ ଆପଣ ଦେହ ନିଶ୍ଚିତ ଖରାପ କରିବ। ଆଉ ଆପଣ କଣ୍ଟିନ୍ୟୁଅସଲି ମାସେ ଦିନ ବର୍ଷେ ହଉ କି 6 ମାସ ହଉ, ଆପଣ ଷ୍ଟିରଏଡ଼ ଟାବଲେଟ୍ ଖାଇପାରିବେ ନାହିଁ କି ନେଇପାରିବେ ନାହିଁ। ଆପଣ ଦେହ ନିଶ୍ଚିତ ଖରାପ କରିବ। ତେଣୁକରି ଆପଣଙ୍କୁ ଯେତିକି ଷ୍ଟିରଏଡ଼ ଦରକାର ହେଉଛି, ଆପଣ ସେତିକି ନିଅନ୍ତୁ, ଯେଉଁଟା ଚଳନୀୟ। କିନ୍ତୁ କଣ୍ଟିନ୍ୟୁଅସଲି ଆପଣ ମଲମ ଯଦି ସ୍କିନ୍ ଉପରେ ୟୁଜ୍ କରିବେ, କିଛି ଅସୁବିଧା ନାହିଁ। ଆପଣ ସେଇ କଳା ଦାଗ ଉପରେ ଆପଣ ପ୍ରୋପିସାଲିକ୍ NF 6 ହଉ, ଯେକୌଣସି କ୍ଲୋବେଟାସଲ୍ ପ୍ରୋପିଓନେଟ୍ ୱିଥ୍ ସାଲିସିଲିକ୍ ଏସିଡ୍ ମିଶା ଥିବ। ମେନ୍ ହେଉଛି clobetasol propionate steroid ointment, steroid clobetasol propionate ହେଉଛି ଷ୍ଟିରଏଡ଼, ତା ସାଙ୍ଗରେ ସାଲିସିଲିକ୍ ଏସିଡ୍। ସେ ଚମଡ଼ାଟାକୁ ଧୀରେ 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 ସେ ଯେଉଁ ମୋଟା ଚମଡ଼ା ଲେୟାର ଅଛି, ସେଟା ଆପଣଙ୍କୁ ଠିକ୍ କରିବ। ଆପଣ ଧୀରେ ଧୀରେ ଯଦି ଆପଣ ମଲମ ବି କଣ୍ଟିନ୍ୟୁଅସଲି ଲଗେଇବେ, ଆପଣ ସେଇଟା ନିଶ୍ଚିତ ଦବିକି ରହିବ। ଯଦି ଅଧିକା ଦବେଇବାକୁ ଚାହୁଁଛନ୍ତି, ତାପରେ ଓମନାକୋଟିଲ୍ 5 mg ଖାଇପାରିବେ, 10 mg ଖାଇପାରିବେ, 20 mg ବି ଖାଇପାରିବେ, ଆପଣଙ୍କ ଅନୁସାରେ ଖାଇବେ। କଣ୍ଟିନ୍ୟୁଅସଲି ଷ୍ଟିରଏଡ଼ ଟାବଲେଟ୍ ଖାଆନ୍ତୁ ନାହିଁ। ଆଉ ଆପଣ ଯେତେ ବ୍ୟସ୍ତ ହେବେ, ଯେକୌଣସି ଜିନିଷ ଆପଣ ଯେତେ ବ୍ୟସ୍ତ ହେବେ, ଯେତେ ସ୍କିନ୍ ଡକ୍ଟର ଚେଞ୍ଜ କରିବେ, ସେ ଆପଣଙ୍କ ଷ୍ଟିରଏଡ଼ ଚେଞ୍ଜ କରିବେ। ଆପଣ ଯେକୌଣସି ସ୍କିନ୍ ଡକ୍ଟର ପାଖକୁ ଯିବେ, ଆପଣଙ୍କର ପୂର୍ବ ହିଷ୍ଟ୍ରି, ପୂର୍ବ ପ୍ରେସକ୍ରିପସନ୍ ଆପଣ ନେଇକି ଯିବା ନିହାତି ଜରୁରୀ। ଆଉ ଏଲର୍ଜି କଣ୍ଡିସନ୍ ଏତେ ଖରାପ ରୋଗ, ଆପଣ ବଡ଼ିକି ଥରେ ଆସିଲା ମାନେ ଆପଣ ଯଦି ବଡି ହାଇଜେନିକ୍ ନ ରଖିବେ, ସେଇଟା ହେବ। ଆପଣ ବେଶୀ ଅଣ୍ଡା, ଚିକେନ୍, ବାଇଗଣ, ଯେଭଳି ଏଲର୍ଜି ଆଇଟମ୍ ଜିନିଷ ୟୁଜ୍ କରିବେ, ସେଗୁଡ଼ା ସେଠି ବେଶୀ ହେବ। ଆପଣ ଅଣ୍ଡା, ଚିକେନ୍ ଆପଣ ଏତେ ଫୋକସ୍ କରିବା କଥା ନୁହଁ। ଯେତିକି ଦରକାର ହେଉଛି ସେତିକି ଖାଆନ୍ତୁ। ସପ୍ତାହକୁ ଥରେ ଯଦି ଖାଉଛନ୍ତି ବି ବଡ଼ କଥା। ସପ୍ତାହକୁ ଥରେ ଖାଇଲେ ବି ଅସୁବିଧା, ତେଣୁ ଥରେ ବି ଖାଇବା ଠିକ୍ ନୁହଁ। କିନ୍ତୁ ଯେହେତୁ ଆଜିକାଲି ଦୁନିଆ ପାଣି ପବନ ଯେହେତୁ ଖରାପ ହେଲାଣି, ଆମେ ନିଜେ ଠିକ୍ସେ ଚଳିବା, ବଡି ହାଇଜେନିକ୍ ରଖିବା। ଆପଣ ଇଆଡ଼ୁ ସିଆଡ଼ୁ ପାଣିରେ ଗାଧେଇବେନି, ଯେଉଁଟା କନଷ୍ଟାଣ୍ଟ ପାଣିରେ ଗାଧେଇବେ। ମନେ ରଖନ୍ତୁ, ଯେକୌଣସି ପାଣିରେ ଆପଣ ଗାଧଉଛନ୍ତି, ଡେଟଲ ଲିକ୍ୱିଡ଼, ସେ ପାଣିରେ ହାଇଜେନିକ୍ ଡେଟଲ ଲିକ୍ୱିଡ଼ ଆସୁଛି, ଗୋଟେ ଗ୍ରୀନ୍ କଲର୍ ଡେଟଲ ଲିକ୍ୱିଡ଼, ସେଥିରେ ଆପଣ ଗୋଟେ ଠିକ୍ ପକେଇକି ଗାଧାନ୍ତୁ। ବଡି ଯେତେବେଳେ ଆପଣ ହାଇଜେନିକ୍ ରହିବ, ବଡି ପାର୍ଟ ଆପଣ କେମିଷ୍ଟ୍ରି, କେମିକାଲରେ ସବୁ ବଡି ଚାଲୁଛି। ତେଣୁକରି ଆପଣ ଯେତେ ତାକୁ ହାଇଜେନିକ୍ ରଖିବେ, ସଫା ରଖିବେ, ଆପଣଙ୍କ ଦେହ ସେତେ ସୁସ୍ଥ ରହିବ। ଏଲର୍ଜି କଣ୍ଡିସନ ଏତେ ଖରାପ ଜିନିଷ, ଆପଣ ବଡିକି ଥରେ ଆସିଲା ମାନେ ସେଟା ଯିବା ବହୁତ କଷ୍ଟ। ଆମେ ଦେଖୁଛୁ ଏଲର୍ଜି, ଗୁଡ଼େ ଗୁଡ଼େ ଲୋକଙ୍କୁ ଏଲର୍ଜି ବଡି ହେଇଯାଇଛି। ଆପଣ ମେଡିସିନ କଣ୍ଟିନ୍ୟୁଅସଲି ଲିଭୋସେଟ୍ରିଜିନ୍ ଖାଆନ୍ତୁ, ହାଇଡ୍ରୋକ୍ସିଜାଇନ୍ ଖାଆନ୍ତୁ କିମ୍ବା ମଣ୍ଟେଲୁକାଷ୍ଟ ଲିଭୋସେଟ୍ରିଜିନ୍ ଖାଆନ୍ତୁ, ଯେକୌଣସି ଟାବଲେଟ୍ ଖାଆନ୍ତୁ, କିଛି ନାହିଁ। ସେ 12 ଘଣ୍ଟା ପରେ ପୁଣି ଯୁଆକୁ ସେଇଆ କୁଣ୍ଡେଇ ହେବା। ବହୁତ କେତେ ଦିନ ଏମିତି କୁଣ୍ଡେଇ ହେବା ଟାବଲେଟ୍ ବି କଣ୍ଟିନ୍ୟୁ 6 ମାସ ବର୍ଷେ ଆଗେ ଖାଉଛନ୍ତି, କିଛି ଲାଭ ନାହିଁ। ତେଣୁ ଯେତେ ଆପଣ ହାଇଜେନିକ୍ ରହିବେ, ଯେମିତି ସେ ରୋଗଟା ଆପଣଙ୍କ ଦେହକୁ ନ ଆସୁ। ଏଟା କେବଳ ଏକ୍ଜିମା କଥା ମୁଁ କହିଲି। ଆପଣ ଯଦି ବଡ଼ିରେ ଏକ୍ଜିମା ହେଇଛି, ଗୋଟେ ଜାଗାରେ କଳା ପ୍ୟାଚେସ୍ ହେଇଛି କି କଳା ପଡ଼ିଛି, ଆପଣ ଭାବୁଛନ୍ତି ବୋଲି ଏଇଟା ଏକ୍ଜିମା, ଆପଣ ଥରେ ଡାକ୍ତର ଦେଖେଇ ଦିଅନ୍ତୁ। ଯଦି ଏକ୍ଜିମା ହେଇଥିବ, ଆପଣ ପ୍ରୋପିସାଲିକ୍ NF 6 ଅଏଣ୍ଟମେଣ୍ଟ ଆପଣ ୟୁଜ୍ କରିପାରିବେ। ତା ସାଙ୍ଗରେ ପ୍ରେଡନିସୋଲୋନ୍ ଟାବଲେଟ୍ 10 ହଉ କି 5 ହଉ, ଆପଣଙ୍କ ହିସାବରେ ଆପଣ ଖାଇପାରିବେ। ରହିଲି, ନମସ୍କାର।